ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ନୟାଗଡ଼ରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦୋରା ଆହତ। ରବି ଦୋରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ରଣପୁର ଥାନା ଦର୍ପନାରାୟଣପୁର ବାପୁଜୀ ଜଙ୍ଗଲ ନିକଟରେ ଏହି ଏନକାଉଣ୍ଟର ହୋଇଛି। ରବିକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ରବିଠାରୁ ଏକ ମାଉଜର, 5ଟି ଅଫୁଟା ଗୁଳି ଜବତ କରିଛି। ଫେବୃଆରୀ 26 ରାଜସୁନାଖୋଳା ଅଟୋ ଡ୍ରାଇଭର ଶ୍ରବଣ କୁମାର ବାରିକ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ରବି। ରବି ନାଁରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ବରଗଡ଼ ଅଞ୍ଚଳରେ ଏକାଧିକ ହତ୍ୟା, ଡକାୟତି ମାମଲା ରହିଛି। ଏନକାଉଣ୍ଟର ବେଳେ ରଣପୁର ଆଇଆଇସି ଗିରିଜା ଶଙ୍କର ରଥ ଆହତ ହୋଇଛନ୍ତି। ତାଙ୍କର ବାମ ହାତରେ ଆହତ ଲାଗିଥିବା ବେଳେ ପୋଲିସ ଭ୍ୟାନ୍ରେ ଗୁଳି ଚିହ୍ନ ରହିଛି।
ପଲ୍ଲୀ ପୂର୍ବରୁ ପାହାଡ଼ ପାଖରେ ସାମ୍ନାସାମ୍ନି ହେବାରୁ ସେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଦେଖି ଗୁଳି ଫୁଟେଇଲା। ଗୁଳି ଫୁଟେଇକି ଗୁଳିର ଜଷ୍ଟ ମୋ ଯେଉଁ ଡୋରର 4 ଇଞ୍ଚ ତଳେ ଗୁଳି ବାଜିଛି, ଯାହାକି ଛିଟକା ମୋର ଡାହାଣ ହାତରେ ବାଜିଛି। ଏବଂ ଗୁଳି ଫୁଟେଇବାରୁ ଏବଂ ସାଙ୍ଗେ ସାଙ୍ଗେ ଦୁଇ ପଟୁ ଘେରାଉ କରି ତାକୁ ରୋକିବାକୁ ଏନକାଉଣ୍ଟର କରାହେଲା ଏବଂ ଗୋଟିଏ ଗୁଳି ତାକୁ ଆଣ୍ଠୁରେ ବାଜିଛି।
ସେ ଫାୟାରିଂ କ୍ରମରେ ଆମର ଆପଣ ଦେଖିବେ IIC ବି ଇଞ୍ଜର୍ଡ ହେଉଛନ୍ତି और ଗାଡ଼ିରେ ବି ଗୁଳିରେ ନିଶାନ ଅଛି। ତ ସେ ପୋଲିସ ସେଲ୍ଫ ଡିଫେନ୍ସରେ ତାଙ୍କ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ଫାୟାର କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
କଣ୍ଟାବାଞ୍ଜିରୁ ନୁହେଁ, ଟିଟଲାଗଡ଼ରୁ ରାୟପୁର ଯାଇଥିଲା ପୁଞ୍ଜିଲାଲ। ଟିଟଲାଗଡ଼ ରେଳ ଷ୍ଟେସନରୁ ସମତା ଏକ୍ସପ୍ରେସ୍ ଯୋଗେ ରାୟପୁର ଯାଇଥିଲା ପୁଞ୍ଜିଲାଲ। ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଜି ପୁଞ୍ଜିଲାଲକୁ ରାୟପୁର ନେଇ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତକାଲି ଟିଟଲାଗଡ଼ ଜିଆରପି ଥାନା ଅଧିକାରୀଙ୍କ ସହ ପୁଞ୍ଜିଲାଲଙ୍କୁ ମୁହାଁମୁହିଁ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ନିଜେ ପୁଞ୍ଜିଲାଲକୁ ଜେରା କରିଥିଲେ। ଆଜି ପୁଞ୍ଜିଲାଲକୁ ଧରି ପାଟଣାଗଡ଼ରୁ ରାୟପୁର ଅଭିମୁଖେ ବାହାରିଛି ଏସ୍ଆଇଟି ଟିମ୍। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକ ଓ ସୁନାହାଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରୁ ଲଗାତାର ଭାବେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ ମୋଟ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 3ଟି ଏଟିଏମ୍ କାଟି ଟଙ୍କା ଲୁଟ୍ କରିସାରିଲେଣି ଲୁଟେରା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବ୍ଲକ ବଡ଼ନାଉପୁଟ ପଞ୍ଚାୟତର ଶାଳିଜଙ୍ଗାରେ ହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ। ମୃତ ଚାଷୀ ହେଲେ ଶ୍ୟାମସୁନ୍ଦର ମହାନ୍ତି। ସକାଳୁ ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ସେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଶ୍ୟାମଙ୍କ ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦକା ହାତୀ ଅଭୟାରଣ୍ୟରୁ ମହାନଦୀ ପାର ହୋଇ 20ରୁ ଉର୍ଦ୍ଧ୍ୱ ହାତୀପଲ ଆଠଗଡ଼ ବନଖଣ୍ଡକୁ ଚାଲି ଆସି ଆତଙ୍କ ସୃଷ୍ଟି କରିଛନ୍ତି। ସେହି ହାତୀପଲରୁ ଦୁଇଟି ହାତୀ ଅଲଗା ହୋଇ ଗ୍ରାମ ଭିତରେ ପଶି ଆସିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁର ସନିଆ ବିଷୋୟୀ ହତ୍ୟା ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଗତକାଲି ଭାଇର ବାହାଘର ଚାଲିଥିବା ବେଳେ ବିଜେଡି ଯୁବନେତା ତଥା ଠିକାଦାର ସନିଆଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। 4ରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସନିଆକୁ ହତ୍ୟା କରିଥିଲେ। ଠିକା କାର୍ଯ୍ୟକୁ ନେଇ ସନିଆକୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
2 ନମ୍ବର ଫାୟାରିଂ ବି ହେଇଛି, 2 ରାଉଣ୍ଡ ଫାୟାରିଂ ହେଇଛି।
କ'ଣ ପାଇଁ?
ବୋମା ଗୋଟେ ଫଙ୍କା
ସନିଆର ବାଇକରେ ସନିଆ ଏକୁଟିଆ ଯାଉଥିଲା ନା କେତେ ଜଣ ବସିଥିଲେ?
ଏକଲା ଯାଉଥିଲା।
ତାର ହେଇଥିବ, ତାର ମୋବାଇଲ ଅଛି। ମୋବାଇଲରେ ଏବେ ଯାହା ଆମେ ପଚାରୁଥିଲୁ ତାକୁ, ଯେଉଁ ଲାଷ୍ଟ କଲ୍ ଯେଉଁଟା ଆସିଛି, ସେ କଲ୍କୁ ଧରିକିରି ପୋଲିସ ଦେବୁ ଆମେ। ସେଇଟା ମୁଁ ଜାଣିନି। ଆମେ ଯେତିକି ଶୁଣିଲା ପରେ ମୁଁ ଆସିଲି ଏବେ ମେଡ଼ିକାଲକୁ।
ସିଏ ଆସିକିରି ମୋତେ ଗୋଟେ ଗ୍ଲୁକୋଜ୍ ମାଗିଲା, କାଢ଼ିକିରି ଦଉଛି, ଗୋଟେ ଇଏ ଫୁଟିଲା ଯେ ଏକାଥରେ ଧୂଆଁ ହେଇଗଲା ବୋମାଟା। ଧୂଆଁ ଯେମିତି ହେଇଗଲା, ମୁଁ କାକୁତିରେ ପଳେଇଛି, ଧାଇଁ ଧାଇଁ ପଳେଇଲି ସିଆଡ଼େ। ଏ ଭିତରେ ତାକୁ ଆଟାକ୍ କରୁଛନ୍ତି ଆଉ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ସେଠି ଏଭଳିଆ କହି ହେବ ନାହିଁ, ଲେକିନ ଆମେ ନିଶ୍ଚୟ ଭାବରେ କିଛି ବି ଅଗର କନକ୍ରିଟ କହିବା ପାଇଁ ଆମେ ଟାଇମ୍ ଲାଗିବ और ଆମେ ଯେତେବେଳେ ଇନଭେଷ୍ଟିଗେସନ ଯୋଉ ଦିଶାରେ ଯିବ ଆମେ ଆପଣମାନଙ୍କୁ ବ୍ରିଫ୍ କରିବା।
ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଭାବେ ଝାରସୁଗୁଡ଼ାକୁ ମିଳିଛି ଲାଇସେନ୍ସ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଇଛି ବୋଲି ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବ ବୋଲି ଉଷା କହିଛନ୍ତି। ଝାରସୁଗୁଡ଼ା ପରେ ରାଉରକେଲା, ଜୟପୁର ଏବଂ ଉତକେଲାରେ ବିମାନ ବନ୍ଦର ପାଇଁ ଅନୁମତି ମିଳିପାରେ ବୋଲି ଆଶା ରଖିଛନ୍ତି ଉଷା। ଡିଜିସିଏଲ୍ର 10 ଜଣିଆ ଟିମ୍ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ଗତ ମଙ୍ଗଳବାର ଝାରସୁଗୁଡ଼ା ବିମାନ ବନ୍ଦରର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଉଡ଼ାଣ ଯୋଜନାର ଆଞ୍ଚଳିକ ଯୋଗାଯୋଗ ସ୍କିମ୍ ଆଧାରରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ ଲୋକନାଥ ପାଢ଼ୀ କହିଛନ୍ତି, 18 ସିଟର ଏୟାରକ୍ରାଫ୍ଟ ଉଡ଼ାଣ ପାଇଁ କାମ ଆଗେଇ ଚାଲିଛି। ଗୋଟିଏ ମାସ ପରେ ନିୟମିତ A320 ବିମାନ ଚଳାଚଳର ଲାଇସେନ୍ସ ପାଇଁ ଆବେଦନ କରାଯିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏନେଇ ଟ୍ୱିଟ୍ କରାଯାଇଛି। ସେପଟେ ମନ୍ତ୍ରାଳୟର ଏ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ପଶ୍ଚିମ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହେବ ବୋଲି ନବୀନ ଟ୍ୱିଟ୍ କରି ଜଣାଇଛନ୍ତି। ଓଡ଼ିଶା ପାଇଁ ମାଡ଼ି ଆସୁଛି ଝଡ଼। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ସତର୍କ ହୋଇଉଠିଛି ଗୃହ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ଏପରି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ସହ ସତର୍କତା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଝଡ଼ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପୁଣି ଥରେ ଧୂଳିଝଡ଼ ହେବାର ଆଶଙ୍କା ରହିଛି। ଏପରିକି ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିବା ସମ୍ଭାବନା ରହିଛି। ସେପଟେ ରାଜସ୍ଥାନ, ଉତ୍ତରପ୍ରଦେଶ ସହ ଆଉ କିଛି ରାଜ୍ୟରେ ଆସିଥିବା ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା 124କୁ ଛୁଇଁଛି। ଏମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ 73 ଜଣ, ରାଜସ୍ଥାନରେ 35, ତେଲେଙ୍ଗାନାରେ 8, ଉତ୍ତରାଖଣ୍ଡରେ 8 ଜଣ ଏବଂ ପଞ୍ଜାବରେ 2 ଜଣ ଅଛନ୍ତି। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବଣ୍ଡାଘାଟିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁଇଟି ପଞ୍ଚାୟତର 30ଟି ଗାଁରେ ତାଣ୍ଡବ ରଚିଛି ଅଦିନିଆ ଝଡ଼ ବର୍ଷା। 200 ଘର ଭାଙ୍ଗି ଯାଇଥିବା ବେଳେ 7000 ଲୋକ ବିପନ୍ନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ କ୍ଷତି ଆକଳନ କରାଯାଇ ବିପନ୍ନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ସବୁ ବୁଡ଼ାଇଲା ରେ, ଫାଟଲ ଫଟଲାଟା ଆମେ ସବୁ ଜିନିଷ ସରାଇଲା ରେ ବାବୁ। ଆମେ ଘର ଦୁଆର ସବୁ ସୁନା ମାଣ୍ଡିଆ ସବୁ ହଜିଗଲା ରେ, ସବୁ ଛେଲି ମନ ମାଣ୍ଡିଆ ମନ ସବୁ ହଜିଗଲା ରେ, କେମିତି?
ପାଖାପାଖି 200 ଘରର ଆମର ପ୍ରପର୍ଟି ଡ୍ୟାମେଜ ରିପୋର୍ଟ ଆସିଛି। 7ଟା ଟିମ୍ କରିକି 7ଟା ଲୋକେସନରେ ପ୍ରତ୍ୟେକ ଜିପିକୁ ଏଇଖିଣା ଟିମ୍ ପଠାଇଛି। ଆମର BDO, PITD and other officers, tehsildar ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି SMS ଜରିଆରେ ବି ରେଜଲ୍ଟ ଜାଣିପାରିବେ। OR10 space roll number space 5676750କୁ SMS କରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059 କିମ୍ବା 06712412060କୁ କଲ୍ କରି ତଥ୍ୟ ଜାଣିପାରିବେ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଅଭିଯୋଗରେ ଅଭିଯୁକ୍ତ ପ୍ରେମିକ ଗିରଫ। ଆସ୍କା ଦାମୋଦରପୁରରୁ ଅଭିଯୁକ୍ତ ରାମକୃଷ୍ଣ ରେଡ୍ଡୀକୁ ଗିରଫ କରିଛି ଜୟପୁର ପୋଲିସ। ପ୍ରେମିକା ଅନ୍ୟତ୍ର ବିବାହ କରିବା ପରେ ପ୍ରତିଶୋଧ ପରାୟଣ ହୋଇ ଏପରି କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଜୟପୁର କୁମ୍ଭାରପୁଟ ଗାଁରେ ବିବାହ କରିଥିବା ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ନେଇ ଥାନାରେ ଏତଲା ହୋଇଥିଲା। ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି।
କଲୁ। ଆମେ ଆସନ୍ତାକାଲି ଠାରୁ, ଏବେଠାରୁ ଆମେ ପ୍ରୟାସ କରୁଛୁ କେମିତି ସେ ଭିଡ଼ିଓର ଅଧିକରୁ ଅଧିକ ଆଉ ନ ଯିବ, ତାର ବନ୍ଦ ହେବ। ସେ ବିଷୟରେ ଆମେ ଏ ସମ୍ପର୍କରେ ଅଥରିଟିଙ୍କ ସହିତ କଥା ହେଇ ଆମର ଯାହା ପଦକ୍ଷେପ, ଉଚିତ ପଦକ୍ଷେପ ନେଇ ତାକୁ ଯଥାଶୀଘ୍ର ବନ୍ଦ କରାଯିବ।
ବାଲେଶ୍ୱରରେ ପୁଣି ଲଜ୍ଜା। ସିମୁଳିଆରେ ଜଣେ ନାବାଳିକାକୁ ବୃଦ୍ଧଙ୍କ ଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ସୁରେନ୍ଦ୍ର ବେହେରାକୁ ଗିରଫ କରିଛି ପୋଲିସ। ଚକୋଲେଟ୍ ଦେବା ବାହାନାରେ ସୁରେନ୍ଦ୍ର ନାବାଳିକାକୁ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ପୋଲିସ ଉଭୟଙ୍କ ଡାକ୍ତରୀ ମାଇନା କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
10 ବର୍ଷର ଝିଅଟି ପ୍ରତି ସେ ପାଖ ପଡ଼ୋଶୀ 75 ଇୟର୍ସ ଏଜ୍ର ଜଣେ ବୟସ୍କ ଲୋକ ତାଙ୍କ ପ୍ରତି ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଝିଅଟିକୁ ଚକୋଲେଟ୍ ଏବଂ ପଇସାର ପ୍ରଲୋଭନ ଦେଖାଇ ଖରାପ ସମ୍ପର୍କ ସ୍ଥାପନ କରିଛି। ସେ ଗ୍ରାଉଣ୍ଡରେ ଆମର ଗୋଟେ 88/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ୍ ମଧ୍ୟ ଆପ୍ରେହେଣ୍ଡ ହେଇଛି। ଝିଅର ଡାକ୍ତରୀ ମାଇନା ଏବଂ 164 ପରେ ଆସାମୀ ମଧ୍ୟ ଫରୱାର୍ଡ଼ କରାଯିବ।
ବ୍ରହ୍ମପୁରରେ ପୁଣି ଶିଶୁକୁ ଚେଙ୍କ ଅଭିଯୋଗ। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏହି ଅଭାବନୀୟ ଘଟଣା ଘଟିଛି। 4 ବର୍ଷର ପୋଷ୍ୟ ଶିଶୁ କନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ମୁହଁ, ପାଟି, ଗାଲ ଓ ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିର ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା କରୁଛି।